ତପସ୍ୱିନୀଙ୍କ ସପ୍ତମ ଦିନରେ ଧାରଣା। କୋର୍ଟଙ୍କ ଅର୍ଡର ପରେ ବି ଶ୍ୱଶୁରଙ୍କ ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। 2 ଦିନ ଯାଏଁ ପୀଡ଼ିତାଙ୍କୁ ସଖୀ ଗୃହରେ ରହିବାକୁ ଅନ୍ତରୀଣ ରାୟ ଦେଇଥିଲେ କୋର୍ଟ। ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ମହୁଲଡିହା ଥାନା ଅନ୍ତର୍ଗତ ଜଜବୁରୁ ପାହାଡ଼ ତଳେ ପଡ଼ିଛି ମୃତଦେହ। ବାଘ ଗଣନା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଦେଖିଲେ ବନ କର୍ମଚାରୀ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11:30ରେ ବସିବାକୁ ଥିବା ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାମିଲ ହେବେ ବିରୋଧୀ ଦଳର ନେତା। ଅପରାହ୍ନ 4ଟାରେ ଏନ୍ଡିଏର ମିଟିଂ। ଏବଂ ଚାଷୀଙ୍କ ପାଇଁ ଦାଉ ସାଜୁଛି ଦୈବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ 3ରୁ 5 ପର୍ଯ୍ୟନ୍ତ ବର୍ଷା। ପାଚିଲା ଫସଲ ଅମଳ ସମୟରେ ପୁଣି ବର୍ଷା ନେଇ ଚିନ୍ତାରେ ଚାଷୀ।